ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ଆପଣ ଜାଣିପାରୁଥିବେ ଥାମ୍ବନେଲ୍ ଦେଖିକିନା ଯେ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନେ କ'ଣ ସବୁ କାମ କରିବେ, ଆମକୁ କ'ଣ କାମ କରିବା ପାଇଁ ଦିଆହେଇଛି, କେଉଁ ଦାୟିତ୍ୱ ଆମକୁ ଦିଆହେଇଛି, ଆମେ ସେ ଦାୟିତ୍ୱକୁ କିପରି ଭାବରେ ଠିକ୍ସେ ନିଭେଇବା, ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଆମେ ଦେଖିବା ଏ ଯେଉଁ ଆମକୁ ନିର୍ଦ୍ଦେଶାବଳୀ ଆସିଛି, ଆପଣଙ୍କ ପାଖକୁ ବି ଆସିଥିବ। ତ ଏଥିରେ ପୁରା ଗାଇଡ଼ଲାଇନ୍ ଲେଖା ହେଇଛି ଯେ କେଉଁ କେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ଲାଭାନ୍ୱିତ ହେବେ ଏବଂ ସେଥିପାଇଁ ସେମାନଙ୍କୁ କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ ଆଉ କେଉଁ ହିତାଧିକାରୀମାନେ ବାଦ ପଡ଼ିଯିବେ ଏବଂ ଏଥିରେ ଅଙ୍ଗନବାଡ଼ି କର୍ମୀର କାର୍ଯ୍ୟ କ'ଣ ତାହା ବି ଉଲ୍ଲେଖ କରାହେଇଛି। ତ ଆମେ ତାକୁ ପଏଣ୍ଟ ବାଇ ପଏଣ୍ଟ ବୁଝିବା ପାଇଁ ଚେଷ୍ଟା କରିବା। ତ ସର୍ବପ୍ରଥମେ ଆମର ଗାଁରେ ଯେତେ ବି ଇଲିଜିବଲ୍ ଲୋକ ଅଛନ୍ତି କିମ୍ବା ଇଲିଜିବଲ୍ ନୁହନ୍ତି ବି, ତ ଗାଁରେ ଗୋଟେ ଆପଣ ମିଟିଂ କରିବେ, ନଚେତ୍ ମିଟିଂ କରିକିନା କିମ୍ବା ଆପଣଙ୍କୁ ଯେପରି ମାନେ ଆପଣଙ୍କୁ ସୁବିଧା ହେବ ସେପରି ଆପଣ ତାଙ୍କୁ ମେସେଜଟା ଦେବେ ଯେ ସୁଭଦ୍ରା ଯୋଜନା କ'ଣ ଏବଂ ସୁଭଦ୍ରା ଯୋଜନାରେ ସେମାନେ କିପରି ଭାବରେ ବେନିଫିଟ୍ ନେଇପାରିବେ। ତ ସେଇଟା ଆପଣ ଜଣାଇବେ। ତ ସେଥିପାଇଁ ସବୁଠୁ ପ୍ରଥମ ହେଲା ଆପଣ ତାଙ୍କୁ ଆଧାର କାର୍ଡ଼ ସହିତ ତାଙ୍କର ଫୋନ୍ ନମ୍ବର ଲିଙ୍କ କରାହେଇଛି କି ନାହିଁ ସେଇଟାକୁ ସୁନିଶ୍ଚିତ କରିବେ। ତାପରେ ହେଲା ବ୍ୟାଙ୍କ ପାସବୁକ୍ ସହିତ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ ତାହା ସୁନିଶ୍ଚିତ କରିବେ। ଯଦି ସେ କରିନାହାନ୍ତି ତ ତାଙ୍କୁ କହିବେ ଯେ ସେ ତାହା କରେଇ ନିଅନ୍ତୁ। ତାପରେ ହେଲା ସେ ଓଡ଼ିଶାର ଅଧିବାସୀ ହେଇଥିବେ, ଓଡ଼ିଶାର ସେ ଥିବେ। ତାପରେ ହେଲା ଯଦି ମନେକର ମହିଳା ଜଣକର ରାସନ କାର୍ଡ଼ ନାହିଁ, ତ ସେ ଜାଗାରେ ସେ ମହିଳା ଜଣକ ଇନକମ୍ ସାର୍ଟିଫିକେଟ୍ ସେ କାଢ଼ିକିନା ଆପ୍ଲାଏ କରିପାରିବେ। ତ ଏଇ ଜିନିଷ ତାଙ୍କୁ ଆମେ ଭଲସେ ବୁଝେଇବା ଯେପରିକି ସେମାନେ ବୁଝିପାରିବେ। ଆଉ ଯେଉଁମାନେ ଅଯୋଗ୍ୟ ତାଙ୍କୁ ଆପଣ ଅଯୋଗ୍ୟମାନଙ୍କୁ ବି ତା'ର ଯେଉଁ ନିୟମାବଳୀ ରହିଛି ଅଯୋଗ୍ୟର, ତ ସେମାନେ କିପରି କାହିଁକି ସେମାନେ ବାଦ ପଡ଼ିବେ ତାହା ବି ତାଙ୍କୁ ଆପଣ ବୁଝେଇବେ। ଠିକ୍ ଅଛି। ତ ଏଇଟା ରହିଲା ଆମର ବୈଠକ ଯେତେବେଳେ ଆପଣ କରିବେ କିମ୍ବା ଗାଁ ଲୋକକୁ ଯେତେବେଳେ ଆପଣ ବୁଝେଇବେ, ତ ଏଇଟା ଆପଣ ବୁଝେଇବେ। ତାପରେ ଏବେ ଆମେ ଚାଲନ୍ତୁ ଆମେ ଦେଖିବା ଯେ ଅଙ୍ଗନବାଡ଼ି କର୍ମୀର କାମ କ'ଣ। ତ ସେଥିପାଇଁ ହେଲେ ଆପଣ ଯେତେବେଳେ ଆପଣଙ୍କର PDFକୁ ଖୋଲିବେ, ତ PDFରେ ଆପଣ 7 ନମ୍ବର ପେଜ୍କୁ ଯିବେ। 7 ନମ୍ବର ପେଜ୍ ଯେଉଁଟା 7 ନମ୍ବର ପେଜ୍ ଏଇଟା ଦେଖନ୍ତୁ, 7 ନମ୍ବର ପେଜ୍କୁ କାଢ଼ିବେ। 7 ନମ୍ବର ପେଜ୍ରେ ଆମେ ଦେଖିବା ଯେ ଏଇଠି ଆମର କାମ କ'ଣ। ଏଇଠି ହେଲା ଆମେ ଦେଖିବା ଯେ ଆମର ଯେଉଁ ବେନିଫିସିଆରୀ ଜଣକ ଅଛନ୍ତି ସେ କେଉଁଠି ଆପ୍ଲାଏ କରିବେ ଏବଂ କିପରି ଭାବରେ ସେ ଫର୍ମ ପାଇବେ ଏବଂ ସେ କେଉଁଠି ଆପ୍ଲାଏ କରିବେ, ଆମେ ସେ ବିଷୟରେ ତାଙ୍କୁ ଜଣେଇବା। ଯେପରି ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ଆପଣମାନେ ଜାଣିଛନ୍ତି, ତାହେଲେ ଆମର 7 ନମ୍ବର ପେଜ୍ରେ ଏଇ ଗରେ ଲେଖା ହେଇଛି। ଠିକ୍ ଅଛି, ଗରେ ଲେଖା ହେଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ବ୍ଲକ କାର୍ଯ୍ୟାଳୟରେ ତଥା ULB କାର୍ଯ୍ୟାଳୟରେ, ମୋ ସେବା କେନ୍ଦ୍ରରେ, ସାଧାରଣ ସେବା କେନ୍ଦ୍ରରେ ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ଉପଲବ୍ଧ ହେବ। ତ ଏଇ ଜାଗାରେ ଫର୍ମ ମିଳିବ, ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଫର୍ମ ମିଳିବ, ସେଇଟା ଆମେ ତାଙ୍କୁ ଜଣାଇବା। ତାପରେ ହେଲା ଆବେଦନ ଗୁଡ଼ିକ, ଏଇ ଯେଉଁ ଆମର ଫର୍ମ ସବୁ ସେମାନେ କିପରି ପୂରଣ କରିବେ ଏବଂ ତାହା ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନ୍ କିପରି କରିବେ, ଆମେ ସେ ବିଷୟରେ ତାଙ୍କୁ ବି କହିବା। ଏବଂ ତାପରେ ଯେତେବେଳେ ସେମାନେ ଅନଲାଇନ୍ କରିଦେବେ, ଠିକ୍ ଅଛି, ଅନଲାଇନ୍ କରିକିନା ଯେଉଁ ତାଙ୍କୁ ଗୋଟେ ଦିଆଯିବ, ଯେତେବେଳେ ସେମାନେ ଅନଲାଇନ୍ କରିସାରିବେ ଏକ୍ନଲେଜମେଣ୍ଟ ମାନେ ରିସିପ୍ଟ ଗୋଟେ ପାଇବେ ସେମାନେ। ତ ତାକୁ ସେମାନେ ଆଟାଚ୍ କରିକିନା ତାହା ସବମିଟ୍ କରିବେ। ସବମିଟ୍ କରିବେ, କେଉଁଠି ସବମିଟ୍ କରିବେ? ଆମ ପାଖରେ ଦେଇପାରିବେ କିମ୍ବା ବ୍ଲକରେ ସେମାନେ ଦେଇପାରିବେ। ତ ଏଇଟା ଗୋଟେ ଆପଣ ନିହାତି ତାଙ୍କୁ କହିବେ, ସେଇଟା ହେଲା ଆମ କାମ। ତାପରେ ଆବେଦନ ଫର୍ମ, ମୋତେ ବହୁତ କ୍ୱେଶ୍ଚନ୍ ଆସୁଥିଲା ଯେ ଆମେ ଆବେଦନ ଫର୍ମ ପୂରଣ କରିବା କି? ତ ଆବେଦନ ଫର୍ମ ଆମେ ପୂରଣ କରିବା ନାହିଁ, ଏଇଟା ସବୁବେଳେ ମନେ ରଖିବେ। ଆମେ ଆବେଦନ ଫର୍ମ ପୂରଣ କରିବା ନାହିଁ, ହିତାଧିକାରୀ ନିଜେ ଆବେଦନ ଫର୍ମ ପୂରଣ କରିବ। ହିତାଧିକାରୀ ନିଜେ ଆବେଦନ ଫର୍ମ ପୂରଣ କରିବ। ଠିକ୍ ଅଛି, ଏସବୁ ରହିଲା ଆମର କାମ। ତ ଆମେ ଏହିପରି ଭାବରେ କାର୍ଯ୍ୟ କରିବା ଏବଂ ଆମେ ଫର୍ମ ପୂରଣ କରିବାର କାମ ଅଙ୍ଗନବାଡ଼ି ଦିଦିଙ୍କର ନୁହେଁ, ଏଇଟା ଜାଣି ରଖନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ ଏରିଆରେ ଲୋକମାନେ ଫର୍ମ ପୂରଣ କରିବା ପାଇଁ ପ୍ରାୟ ଅଙ୍ଗନବାଡ଼ି ଦିଦିଙ୍କ ପାଖକୁ ହିଁ ଆସିଥାନ୍ତି ଏବଂ ତାଙ୍କୁ ହିଁ କହିଥାନ୍ତି। ତ ଆପଣ ଫର୍ମ ବିଲକୁଲ ବି ପୂରଣ କରିବେ ନାହିଁ, ସେ ନିଜେ ତାଙ୍କର ଫର୍ମ ପୂରଣ କରିବେ ଏବଂ ସେ ଅନଲାଇନ୍ କରିବେ। କେବଳ ଆମେ ଫର୍ମ ଦେବା ଏବଂ ଫର୍ମ କେତୋଟି ଆମେ ଦେଲେ ଆମେ ତା'ର ହିସାବ ରଖିବା, ତା ଛଡ଼ା ଆଉ କିଛି ନୁହେଁ ଆମର କାମ। ଆଉ ଗାଁରେ ଯେପରି ସୁଭଦ୍ରା ଯୋଜନା ବିଷୟରେ ସବୁ ଗାଁ ଲୋକ ଜାଣନ୍ତୁ, ଏହା ହିଁ ଆମର କାମ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆପଣମାନେ କାମ କରିବେ ଏବଂ ଗାଁରେ ଯଦି କିଛି ବି ତଥାପି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ନିଜର ଯେଉଁ CDPO ଥିବେ ତାଙ୍କ ସହିତ ଆପଣ ସେ ବିଷୟରେ କଥାବାର୍ତ୍ତା ହେବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ।